ମଣିଷ କୌଣସି ବି ପରିସ୍ଥିତିରେ ଥାଉନା କାହିଁକି, ଯଦି ତାଙ୍କୁ କେହି ନିଜ ଲୋକ ଆଲିଙ୍ଗନ କରିଦିଅନ୍ତି, ତେବେ ଏହା ସେମାନଙ୍କ ମୁହଁରେ ଏକ ସ୍ମିତ ହାସ୍ୟ ଆଣିଦିଏ। ଏଥିସହିତ ଆଲିଙ୍ଗନ କରିବା ଦ୍ୱାରା ଏହା ଜଣେ ବ୍ୟକ୍ତିର ମନ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଫଳରେ ଏହା ତାଙ୍କୁ ଖୁସି ଦିଏ। ତେବେ ଆପଣ ଯଦି ଆପଣଙ୍କ ଭାଇ, ଭଉଣୀ କିମ୍ବା ବନ୍ଧୁ କାହାକୁ ବି ଆଲିଙ୍ଗନ କରନ୍ତି, ତେବେ ଏହା ଆପଣଙ୍କୁ ଏକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଦିର ସ୍ପର୍ଶ ଦେଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଆଲିଙ୍ଗନ କରିବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାଫଳରେ ମନ ପ୍ରଫୁଲ୍ଲ ରହିବା ସହ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଲିଙ୍ଗନ କରିବା ଦ୍ୱାରା ଆମ ଶରୀରକୁ କେଉଁ ଫାଇଦା ମିଳିଥାଏ। ଆଲିଙ୍ଗନ କରିବାର ଫାଇଦା। ଅନେକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଯେ ମଣିଷର ସ୍ପର୍ଶ ଆପଣଙ୍କ ମନସ୍ଥିତିକୁ ପରିବର୍ତ୍ତନ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜଣକୁ ଆଲିଙ୍ଗନ କରେ କିମ୍ବା ହାତ ଧରେ, ଏହା ତାକୁ ସୁଖର ଅନୁଭବ କରାଏ। ଏଥିସହିତ ଏହାକୁ ଗୁଡ୍ ଟଚ୍ ବୋଲି କୁହାଯାଏ। ତେବେ ଏହା ଆଲିଙ୍ଗନ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଯଦି ଆପଣ ସାଧାରଣ ମୋଡ଼ରେ ଅଛନ୍ତି ଏବଂ ଜଣେ ଘନିଷ୍ଠ ବ୍ୟକ୍ତି ଆପଣଙ୍କୁ ଆଲିଙ୍ଗନ କରନ୍ତି, ତେବେ ଏହା ଆପଣଙ୍କୁ ମୋଡ଼କୁ ବା ଆପଣଙ୍କୁ ପ୍ରଫୁଲ୍ଲିତ କରିଥାଏ ବା ଆପଣଙ୍କ ଯଦି ମୋଡ଼ ଖରାପ ଥାଏ, ତାକୁ ଠିକ୍ କରିବା ସହ ଏହା ଆପଣଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରିଥାଏ। ଏଥିସହିତ ମନରେ ସକାରାତ୍ମକ ଭାବନା ଜାଗ୍ରତ ହୁଏ, ଯାହାକି ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ତେଣୁ ପ୍ରତିଦିନ ନିଜ ପ୍ରିୟ ଲୋକଙ୍କୁ ଆଲିଙ୍ଗନ କରିବା ଜରୁରୀ। ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି କିଛି ଦୁଃଖ କିମ୍ବା ଚିନ୍ତାରେ ଥାନ୍ତି, ସେହି ସମୟରେ ତାଙ୍କୁ ନିଜର ଲୋକ କେହି ଆଲିଙ୍ଗନ କରେ, ତେବେ ଏହା ତାଙ୍କୁ ଏକ ସାନ୍ତ୍ୱନା ଦେଇଥାଏ। ଫଳରେ ସେମାନେ କିଛି ସମୟ ପାଇଁ ନିଜ ଦୁଃଖକୁ ଭୁଲି ଯାଆନ୍ତି, ଯାହାକି ମାନସିକ ସ୍ତରୀୟ ପାଇଁ, ମାନସିକ ଗୋଟେ ସ୍ୱାସ୍ଥ୍ୟ ଭଲ ଆଣିବା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମନ ଦୁଃଖ କିମ୍ବା ଚିନ୍ତାରେ ଥିବା ବ୍ୟକ୍ତିଙ୍କୁ ଆଲିଙ୍ଗନ କରିବା ଉଚିତ, କାରଣ ଏହି ଆଲିଙ୍ଗନ ସେମାନଙ୍କୁ ଅନେକ ଖୁସି ଦେଇଥାଏ। ବ୍ଲଡ୍ ସର୍କୁଲେସନ୍ ମଧ୍ୟ ଭଲ ହୋଇଥାଏ। ଆଲିଙ୍ଗନ କରିବା ଦ୍ୱାରା ଏହା ଶରୀରର ରକ୍ତ ଏବଂ ଅମ୍ଳଜାନ ସଞ୍ଚାଳନକୁ ବୃଦ୍ଧି କରିଥାଏ। ଫଳରେ ଏହା ଶରୀରକୁ ଶକ୍ତି ଯୋଗାଏ ଏବଂ ଥକାପଣ ଦୂର କରିବାରେ ସାହାଯ୍ୟ କରେ। ଏତଦ୍ ବ୍ୟତୀତ ଆଲିଙ୍ଗନ ଆପଣଙ୍କ ସମ୍ପର୍କକୁ ମଧ୍ୟ ମଜବୁତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ନିଜ ପ୍ରିୟ ଲୋକଙ୍କୁ ଆଲିଙ୍ଗନ କରିବା ଉଚିତ। ମସ୍ତିଷ୍କ ତୀକ୍ଷ୍ଣ ରଖେ। ଯେଉଁ ଲୋକମାନେ ପ୍ରାୟତଃ ନିଜ ଲୋକମାନଙ୍କୁ ଆଲିଙ୍ଗନ କରନ୍ତି, ସେମାନଙ୍କ ସ୍ମୃତି ଶକ୍ତି ମଧ୍ୟ ଭଲ ହୋଇଥାଏ, କାରଣ ଏହା କରିବା ଦ୍ୱାରା ସେମାନେ ଅଧିକ ଖୁସି ଏବଂ ଆରାମଦାୟକ ଅନୁଭବ କରନ୍ତି, ଯାହାକି ସେମାନଙ୍କ ମନ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥାଏ। ଫଳରେ ସେହି ବ୍ୟକ୍ତିଙ୍କ ମସ୍ତିଷ୍କ ପୂର୍ବ ଅପେକ୍ଷା ଅଧିକ ତୀକ୍ଷ୍ଣ ହୋଇଥାଏ। Bureau report, Utkal Pradip news.